ସୁରକ୍ଷିତ ସହର ଭୁବନେଶ୍ୱର ଓ ମୁମ୍ବାଇ। କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ୍ ଏବଂ ଇଟାନଗର ମଧ୍ୟ ମହିଳାଙ୍କପାଇଁ ସୁରକ୍ଷିତ ସହର ତାଲିକାରେ ସ୍ଥାନ ପାଇଛି। ଭାରତର ସହରାଞ୍ଚଳରେ 40% ମହିଳା ନିଜକୁ ଅସୁରକ୍ଷିତ ମଣନ୍ତି। National Annual Report and Index on Women's Safety ନାରୀ 2025 ରିପୋର୍ଟ ଅନୁଯାୟୀ ଭାରତର ସହରଗୁଡ଼ିକରେ 40% ମହିଳା ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଅପରାଧ ପରିସଂଖ୍ୟାନକୁ ଏଥିରେ ଆଧାର କରାଯାଇ ନଥିବା ବେଳେ 31ଟି ସହରର 12,770 ମହିଳାଙ୍କୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେହିପରି କୋଲକାତା ଏବଂ ଦିଲ୍ଲୀରେ ମହିଳାଙ୍କପାଇଁ ସବୁଠୁ ଅସୁରକ୍ଷିତ ହୋଇଥିବା ବେଳେ ରାଞ୍ଚି, ଶ୍ରୀନଗର ଓ ଫରିଦାବାଦ ମଧ୍ୟ ମହିଳାଙ୍କପାଇଁ ସୁରକ୍ଷିତ ନୁହେଁ। ଯେଉଁ ମାମଲାଗୁଡ଼ିକରେ ଏତଲା ହୋଇପାରିନି, ସେଭଳି ମାମଲାଗୁଡ଼ିକୁ ମଧ୍ୟ ସର୍ଭେର ହିସାବକୁ ନିଆଯାଇଛି।
ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି କି? ଆଦୌ ଆପଣ ଚିନ୍ତା କରନ୍ତୁନି, କାହିଁକି ନା ଆପଣ ଭୁବନେଶ୍ୱରରେ ଏକଦମ ସୁରକ୍ଷିତ ଅଛନ୍ତି। ଆମେ ଏ କଥା କହୁନୁ, ଏ କଥା କହୁଛି ତଥ୍ୟ କହୁଛି। ତଥ୍ୟ କହୁଛି ରାଜଧାନୀ ଭୁବନେଶ୍ୱର ଏବଂ ମୁମ୍ବାଇ ଦେଶର ହେଉଛି ସବୁଠାରୁ ସୁରକ୍ଷିତ ସହର। ବିଶେଷ କରିକି ମହିଳାଙ୍କପାଇଁ ଏକଦମ ସୁରକ୍ଷିତ ହେଉଛି ମୁମ୍ବାଇ ଏବଂ ଭୁବନେଶ୍ୱର। କାହିଁକି ସୁରକ୍ଷିତ, ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ କହିବୁ, କିନ୍ତୁ ଆପଣଙ୍କୁ କହି ରଖୁଛୁ, National Annual Report and Index on Women Safety ନାରୀ 2025ର ରିପୋର୍ଟ କହୁଛି କି ସବୁଠାରୁ ଦେଶର ସୁରକ୍ଷିତ ସହର ତାଲିକାରେ ଆସୁଛି ରାଜଧାନୀ ଭୁବନେଶ୍ୱର ଏବଂ ମୁମ୍ବାଇ। ତ ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଦେଖାଉଛୁ କୋଉ କୋଉ ସହର ପ୍ରକୃତରେ ମହିଳାଙ୍କପାଇଁ ସୁରକ୍ଷିତ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ ପାଇଁ ଖୁସିର ଖବର। ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାରେ ଅଛେ, ଆମ ରାଜ୍ୟର ଯେତେବେଳେ ରାଜଧାନୀ ଭୁବନେଶ୍ୱର ହେଉଛି ସବୁଠାରୁ ସୁରକ୍ଷିତ। ଅର୍ଥାତ୍ ବିଶେଷ କରିକି ମହିଳାମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, କମେଣ୍ଟ କଥା କୁହନ୍ତୁ, ଅଶ୍ଳୀଳ ସ୍ପର୍ଶ କଥା କୁହନ୍ତୁ, ଏ କ୍ଷେତ୍ରରେ ଭୁବନେଶ୍ୱରରେ ଦେଖିବା କି ସେଭଳି ନାହିଁ ଏବଂ ଏକଦମ କମ୍, ଯେଉଁଥିପାଇଁ ଭୁବନେଶ୍ୱର ହେଉଛି ସବୁଠାରୁ ସୁରକ୍ଷିତ ସହର ଭାବରେ ହେଉଛି ଭାରତରେ ବେଶ ପରିଗଣିତ। ସେହିପରି ମୁମ୍ବାଇ ଆପଣ ଦେଖନ୍ତୁ, ମାୟାନଗରୀ ମୁମ୍ବାଇ ମଧ୍ୟ ସବୁଠାରୁ ସୁରକ୍ଷିତ ମହିଳାମାନଙ୍କ ପାଇଁକି।